ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, OSSC ତରଫରୁ ଗ୍ରୁପ୍ ବି ଆଣ୍ଡ ସିର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି CGL specialist ଅଛି ଭ୍ୟାକେନ୍ସି। ସୋ କ'ଣ ରହିଛି ଭ୍ୟାକେନ୍ସି, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, 19 ଅକ୍ଟୋବରର ଚିଠି, ଯେଉଁଟାକି ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ, CGLE specialist, ମାନେ CGLର ଭ୍ୟାକେନ୍ସି ଆସିଛି ସ୍ପେଶାଲିଷ୍ଟର, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? 29 ନଭେମ୍ବରରୁ, ଏଣ୍ଡ ଡେଟ୍ 28/12/2024, ସବମିସନ୍ ଅଫ୍ ଆପ୍ଲିକେସନ୍ 29/11/2024ରୁ 31/12/2024 ଯାଏଁ ଅଛି। ଓକେ, ଯେଉଁଥିପାଇଁ କ'ଣ ପୋଷ୍ଟ ଅଛି ଦେଖନ୍ତୁ, Combined Graduate Level Recruitment, Group B and C specialist post। ବୁଝିଲା? ଦେଖନ୍ତୁ କ'ଣ ରହିଛି ଭ୍ୟାକେନ୍ସି। ଭ୍ୟାକେନ୍ସିଟି ହେଲା ଆପଣଙ୍କର Assistant Statistical Officer and Statistical Assistant, ଏଇ ଦୁଇଟା ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଦୁଇଟା ଯାକ ଗ୍ରୁପ୍ ବି, ଓକେ, ଦୁଇଟା ଯାକ ଗ୍ରୁପ୍ ବି ପୋଷ୍ଟ ଆଣ୍ଡ ଦୁଇଟା ଯାକ ଲେଭେଲ୍ 9ର ପେ ଆପଣ ପାଇବେ। ସୋ ଆସିଷ୍ଟାଣ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଆମେ ଯଦି ଦେଖିବା, ଏଇଟା ହେଉଛି Directorate of Economic and Statistics under Public and Planning and Convergence Department ଅଣ୍ଡରରେ, ଯେଉଁଥିରେ କି 169ଟା ଭ୍ୟାକେନ୍ସି ଅଛି, ଯେଉଁଥିରେ କି 56ଟା ଓମେନ୍ ପାଇଁ ଅଛି। ଆଣ୍ଡ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟାକି ଚାରିଟା ପୋଷ୍ଟ, ଓମେନ୍ ପାଇଁ ଗୋଟେ ପୋଷ୍ଟ ଅଛି। ଓକେ, ସୋ ଟୋଟାଲ୍ କେତେ ହେଲା? 169 ପ୍ଲସ୍ 4, 173 ଟୋଟାଲ୍ ଭ୍ୟାକେନ୍ସି ଆଉଟ୍ ହେଇଛି। ଓକେ, ବାକି email ID, mobile, valid email ID and mobile ଆପଣଙ୍କ ପାଖରେ ଥିବା ଦରକାର ଏଇ ଆପ୍ଲିକେସନ୍ ଫର୍ମକୁ ଭରିବାକୁ ହେଲେ। ଆଣ୍ଡ ଦେଖିବା ଆମେ, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କହିବି ଯେ କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ ଭ୍ୟାକେନ୍ସି ଅଛି। 173ଟା ଭ୍ୟାକେନ୍ସି ଯେଉଁ ଅଛି, ସେଇଥିରେ କେଉଁ କ୍ୟାଟେଗୋରୀ ପାଇଁ କେତେ ଅଛି ଦେଖନ୍ତୁ। ଯେଉଁଟା ଫାର୍ଷ୍ଟ 169 ଭ୍ୟାକେନ୍ସି ଅଛି ଆମର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର, 85 ଅଛି UR ପାଇଁ, ଯେଉଁଥିରେ କି ଓମେନ୍ ପାଇଁ 28, SEBC 19, women ପାଇଁ 6, and SC 27, women ପାଇଁ 9, and ST 38, women ପାଇଁ 13ଟି। ଆଣ୍ଡ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟାକି ଅଫିସ୍ ଅଫ୍ ଲେବର କମିଶନରର ଭ୍ୟାକେନ୍ସି ଆସିଛି, ସେଇଥିରେ ଦୁଇଟା ପୋଷ୍ଟ ଅଛି ଟୋଟାଲ୍। ସୋ ସେଇଟା ଗୋଟେ ହେଉଛି SC ପାଇଁ, ଗୋଟେ ST ପାଇଁ। ଓକେ, ଆଣ୍ଡ ଟୋଟାଲ୍ ଚାରିଟା ଯେଉଁ ଭ୍ୟାକେନ୍ସି ଅଛି, ଆଣ୍ଡ UR ପାଇଁ ଦୁଇଟା ଅଛି, ଯେଉଁଥିରେ ଓମେନ୍ ଗୋଟେ ଅଛି। ଓକେ, ସୋ ଯେଉଁମାନେ ବି ଏଲିଜିବଲ୍ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ କହିବି କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ୟାର ଏଲିଜିବିଲିଟି ବାକି ଯାହା ବି ଏକ୍ଜାମ୍ରେ ରୁହେ, ସେଇ ଟାଇପ୍ର ହିଁ ଏଲିଜିବିଲିଟି ଅଛି, କିଛି ଅଲଗା ନାହିଁ। ବଟ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଟିକେ ଚେଞ୍ଜେସ୍ ରହିବ। ଦେଖନ୍ତୁ କ'ଣ ଅଛି। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସରର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର bachelor's degree in arts and science with statistics ଥିବା ଦରକାର, ନହେଲେ ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ, ନହେଲେ economics, mathematical economics, mathematics, sociology, computer science, computer application as honours or major subject in degree in commerce and data science। ଏତିକି ସବଜେକ୍ଟ ଯଦି ଅଛି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର ଷ୍ଟାଟିଷ୍ଟିକ୍ସରେ, applied statistics, agriculture statistics, economics ଏସବୁରେ PG କରିଥିବା ଦରକାର। ଓକେ, ଆଣ୍ଡ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ bachelor's degree in art science with honours in mathematics, computer science, physics, applied economics and economics, agriculture ଏସବୁ ଥିବା ଦରକାର। ତ ଲଗଭଗ ଆପଣଙ୍କର ଏଇସବୁ ମାନେ ଗ୍ରାଜୁଏସନ୍ କରିଥିବା ସହିତ ଆପଣଙ୍କର ଗୋଟେ ଏଇ ସବଜେକ୍ଟ ଥିବା ଦରକାର, ଷ୍ଟାଟିଷ୍ଟିକ୍ସରେ କରିଥିବା ଦରକାର, ମ୍ୟାଥମେଟିକ୍ସ ଏସବୁ ସବଜେକ୍ଟ ଗୋଟେ ଥିବା ଦରକାର। ବୁଝିଲା? ଆଣ୍ଡ ଏଜ୍ ଆପଣ ଯେମିତି ଜାଣିଛନ୍ତି, 21 to 38 years age ରୁହେ ନର୍ମାଲ୍। ବାକି age relaxation as per state government. Okay, and ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ମୁଁ ଆପଣଙ୍କୁ, preliminary examination. So preliminary examination ଯେମିତି ଆମର CGLର ଏକ୍ଜାମ୍ ହୁଏ, 150 ମାର୍କର, ମାନେ 150 ମାର୍କର CGLର ଯେମିତି ଏକ୍ଜାମ୍ ହୁଏ, ସେମିତି ହିଁ ହେବ। CBRE ବା OMR ମୋଡ଼୍ରେ ଏନେକ୍ସର ସିରେ ତାର ସିଲାବସ୍ ଅଛି। ଓକେ, ଦେଖିନେବା ଆମେ। And five times vacancy mains ପାଇଁ ଯିବେ। ଓକେ, 173ର ଫାଇଭ୍ ଟାଇମ୍ ମାନେ 170 ଜଣ ନେବା, 850 ଜଣ ଟୋଟାଲ୍ ଆମର ମେନ୍ସ ପାଇଁ ଯିବେ। ମେନ୍ସରେ ହେଉଛି ଆମର ଦେଖନ୍ତୁ, 200 ମାର୍କର ରହିବ ଟୋଟାଲ୍ ଟେକ୍ନିକାଲ୍ ପେପର୍। ଓକେ, 200 ମାର୍କର, ଯେଉଁଟା Assistant Statistical Officer plus Statistical Assistant ଦୁଇଟା ଯାକର। ଓକେ, CBRE OMR ମୋଡ଼୍ରେ ହେବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଓକେ, ଦେଖନ୍ତୁ ଆର ସିଲାବସ୍ ବି ଦେଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ବି ତାପରେ ହେବ, ଏ ତିନିଟା ସରିବା ପରେ। ସିଲାବସ୍ ବଗେରା ଦେଖିନେବା। ଆଡ଼ମିସନ୍ ଲେଟର୍ ତ OSSC ୱେବସାଇଟ୍ରେ ହିଁ ପାଇବେ। ଆଣ୍ଡ ୟାର ସିଲାବସ୍ ଯେଉଁଟା ଇମ୍ପୋର୍ଟାଣ୍ଟ ରୁହେ, ଦେଖନ୍ତୁ, ଏନେକ୍ସର ଏରେ ଏଇଟା ଯେଉଁଟା ଦେଇଛି, ଅନଲାଇନ୍ କେମିତି ଆପଣ ଫିଲ୍ଅପ୍ କରିବେ ଆପ୍ଲିକେସନ୍। ଏନେକ୍ସର ସିରେ ସାୟଦ ଦେଇଛି, ଏନେକ୍ସର ବି ବି ଇମ୍ପୋର୍ଟାଣ୍ଟ ନୁହଁ। ଏନେକ୍ସର ସି ଦେଖନ୍ତୁ, ଏଇ ସିଲାବସ୍ଟା ଯେଉଁଟା ଆପଣଙ୍କର CGLର common syllabus, arithmetic 10th standard, DI 10th standard, logical reasoning, ଏଇଟା ସବୁରେ ରୁହେ। ଓକେ, ଆଣ୍ଡ କରେଣ୍ଟ ଆଫେୟାର୍ସ ବି ରୁହେ ଆଣ୍ଡ କମ୍ପ୍ୟୁଟର ଆୱାରନେସ୍। ଏତିକି ତ କମନ୍, ଏତିକି କମନ୍, ବିଲକୁଲ ଟେନସନ୍ ନିଅନ୍ତୁନି। ବାକି ଦେଖନ୍ତୁ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ computer fundamentals, MS Word, Excel, PowerPoint, spreadsheet, presentation, database, internet and basic computer concept, ମାନେ ଏସବୁ ଥିବା ଦରକାର। ଓକେ, ଆଣ୍ଡ ବାକି ଆପଣଙ୍କୁ ଦେଖନ୍ତୁ 150, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ମେନ୍ସର ସିଲାବସ୍ଟା ଦେଖିନେବା। ମେନ୍ସର ସିଲାବସ୍ ଦେଇଛି। ଦେଖନ୍ତୁ ମେନ୍ସର ସିଲାବସ୍, ଟେକ୍ନିକାଲ ପେପରର। ଓକେ, ଟେକ୍ନିକାଲ ପେପରରେ ଯାହା ବି ସିଲାବସ୍ ସେଇଟା ତା ଅଣ୍ଡରରେ ଆସିବ। ଯାହା ଯାହା ସେମାନେ ଦେବେ ସେଇଟା ଏବେ ସାୟଦ ଏଇଥିରେ ମେନସନ୍ କରିନି। ଓକେ, ସୋ ଟେକ୍ନିକାଲ ପେପରଟା ଶେଷରେ ଆସିଯିବ ଆପଣଙ୍କର, ୱରିଡ଼ ହେବା ଦରକାର ନାହିଁ, ଆପଣ ପାଇଯିବେ ପରେ। ଓକେ, ସୋ ଇଏ ଥିଲା ଡିଟେଲ୍ସ ସିଲାବସ୍ ରିଗାର୍ଡ଼ିଂ ଟେକ୍ନିକାଲ ପେପରଟା ସାୟଦ ଦେଇନି। ବାକି ମୁଁ PDFଟା ଆପଣଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିନେବି, ସେଠୁ ଆପଣ ଦେଖିନେବେ। ଓକେ, ସୋ ଇଏ ଥିଲା ଡିଟେଲ୍ସ ସିଲାବସ୍ ଆଣ୍ଡ ଆମେ ଡିଟେଲ୍ସ ଭିଡ଼ିଓ ଦେଖିଲେ ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଆଣ୍ଡ କ'ଣ କ'ଣ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, ସେସବୁ ଆପଣ ନୋଟିଫିକେସନ୍ ପାଇଯିବେ ଅପକମିଂ ଫ୍ୟୁଚର୍ରେ। ଓକେ, ସୋ ଆପ୍ଲାଏ ଯଦି ଏଲିଜିବଲ୍ ଅଛନ୍ତି ଦେନ୍ ଆପ୍ଲାଏ କରନ୍ତୁ। ବାକି ଯଦି ଆଉ କିଛି ଡାଉଟ୍ ରୁହେ ଦେନ୍ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ। Okay, so thanks for watching this video. Video ଯଦି ଭଲ ଲାଗିଛି ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିଯିବେ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.